ଟିମ୍ ଇଣ୍ଡିଆ ସିଲେକ୍ଟରଙ୍କ ଗୋଟିଏ ନିଷ୍ପତ୍ତି ଶେଷ କରିଦେଲା ଏହି ଖେଳାଳିଙ୍କ ଟି-20 କ୍ୟାରିୟର। ଏହି ଖେଳାଳି 2022 ଟି-20 ୱାର୍ଲଡ କପ୍ରେ ଭାରତୀୟ ଟିମ୍ରେ ସାମିଲ ଥିଲେ। ଟିମ୍ ଇଣ୍ଡିଆର ସିଲେକ୍ଟରମାନେ ଟି-20 ୱାର୍ଲଡ କପ୍ 2024କୁ ଧ୍ୟାନରେ ରଖି ଟି-20 ଫର୍ମାଟ୍ରେ ପରିବର୍ତ୍ତନ କରିବା ଆରମ୍ଭ କରିଦେଇଛନ୍ତି। ଜାନୁଆରୀ 3ରୁ ଶ୍ରୀଲଙ୍କା ବିପକ୍ଷରେ ଆରମ୍ଭ ହେବାକୁ ଥିବା ଟି-20 ସିରିଜ୍ ପାଇଁ ମଧ୍ୟ ଟିମ୍ ଘୋଷଣା ହୋଇଛି। ଏହି ସିରିଜ୍ ପାଇଁ ଅନେକ ଯୁବ ଖେଳାଳିଙ୍କୁ ମୌକା ଦିଆଯାଇଛି, କିନ୍ତୁ ଅନୁଭବୀ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଏହି ସିରିଜ୍ରେ ମୌକା ମିଳିନାହିଁ। ଅଶ୍ୱିନ ଟି-20 ୱାର୍ଲଡ କପ୍ 2022ରେ ଭାରତ ପାଇଁ ଟି-20 ମ୍ୟାଚ୍ ଖେଳିଥିଲେ, କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟ ପରେ ସେ ଟି-20 କ୍ରିକେଟରେ ଆଉ ଦେଖାଯାଇନଥିଲେ। ବର୍ତ୍ତମାନ ସେ ଟି-20 ଫର୍ମାଟ୍ରେ ଭାରତ ପାଇଁ ଖେଳିବେ କି ନାହିଁ କିଛି କହିହେବନି। ଲମ୍ବା ସମୟ ପରେ ଅଶ୍ୱିନ ଭାରତୀୟ ଟି-20 ଦଳକୁ ଫେରିଥିଲେ। ତାଙ୍କୁ ଏସିଆ କପ୍ ଏବଂ ଟି-20 ୱାର୍ଲଡ କପ୍ରେ ମଧ୍ୟ ଦଳରେ ସ୍ଥାନ ମିଳିଥିଲା, କିନ୍ତୁ ଟି-20 ୱାର୍ଲଡ କପ୍ 2022ରେ ସେ ପ୍ରଭାବୀ ପ୍ରଦର୍ଶନ କରିପାରିନଥିଲେ। ସେ ଛଅଟି ମ୍ୟାଚ୍ରେ କେବଳ ଛଅଟି ହିଁ ୱିକେଟ୍ ନେଇଥିଲେ। ଅଶ୍ୱିନ ଟିମ୍ ଇଣ୍ଡିଆ ପାଇଁ 65ଟି ଟି-20 ମ୍ୟାଚ୍ ଖେଳି 62ଟି ୱିକେଟ୍ ନେଇଛନ୍ତି। ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ସେ ସ୍ଥାନ ବନାଇ ପାରିନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି କି ଅଶ୍ୱିନ ଆଉ ଟି-20 କ୍ରିକେଟ୍ ଖେଳିବା ନଜର ଆସି ନପାରନ୍ତି।